Hello everyone, Jay Jagannath. Welcome to back my to channel. ତ ଆପଣଙ୍କୁ ଆଉ ଗୋଟିଏ ମିନି ବ୍ଲଗ୍କୁ ସ୍ୱାଗତ। ତ ମୁଁ ଆଜି ଆସିଥିଲି ବାଲେଶ୍ୱର, ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର। ତ ଏଇ ମନ୍ଦିରଟି ଇମାମି କାଗଜ କଳ କମ୍ପାନୀ ଦ୍ୱାରା ନିର୍ମିତ। ଏଇ ମନ୍ଦିରର ପରିସର ପ୍ରାୟ 3 ଏକର। ଏଇ ମନ୍ଦିରର ଉଚ୍ଚତା ପ୍ରାୟ 78 ଫୁଟ। ଆଉ ଏଇ ମନ୍ଦିରଟି 2009ରୁ ଆରମ୍ଭ ହୋଇ 2015 ମସିହାରେ ଶେଷ ହୋଇଥିଲା। ତ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ଏ ମନ୍ଦିର ପାଖରେ। ତ ଯଦି ବାଲେଶ୍ୱର ଆପଣ କେବେ ବି ଆସୁଛନ୍ତି, ନିହାତି ଇମାମି ଜଗନ୍ନାଥ ମନ୍ଦିର ଆସନ୍ତୁ। ତ ଚାଲନ୍ତୁ ଯିବା, ମନ୍ଦିରର ଭିଉ କେମିତି କ'ଣ ଅଛି ତ ଦେଖିବା। ତ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଏଇଠି ମନ୍ଦିର ବୋଲତେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଉ ଆମେ ଆସିଥିଲୁ, ଆମ ଦର୍ଶନ ବି କଲୁ। ଯେହେତୁ ମନ୍ଦିର ଭିତରେ ମୋବାଇଲ ଏଲାଉ ନଥିଲା, ତ ମନ୍ଦିର ଭିତରର ଭିଉ ଆପଣଙ୍କୁ ଦେଖେଇ ପାରୁନାହିଁ। ତ ଚାଲନ୍ତୁ ଯିବା, ମନ୍ଦିରର ବାହାରର ଭିଉ କେମିତି କ'ଣ ଅଛି ତ ନିହାତି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଏବେ ମୁଁ 22 ପାହାଚ ଚଢ଼ି ଏବେ ମନ୍ଦିର ଭିତରକୁ ଗଲି। ଯେହେତୁ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ତ ଏଇଠି ମୋବାଇଲଟାକୁ ମୁଁ ପକେଟ ରଖିଦେଲି। ତ ରଖିଦେଇକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଏବେ ମୁଁ ବାହାରିଲି। ତ ଦେଖିପାରୁଥିବେ ମନ୍ଦିର ଚାରିକରର ଭିଉ କେମିତି କ'ଣ ଅଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଭିଉ ଅଛି ଏଇ ଜାଗାରେ, ଆଉ ମନକୁ ବହୁତ ଶାନ୍ତ ବି ଲାଗିବ ଏଇ ଜାଗା ଯଦି ବୁଲତେ ଆସୁଛନ୍ତି ନିହାତି। ଆଉ ଯଦି ଆପଣମାନେ କେବେ ଆସିନାହାନ୍ତି, ତ ନିହାତି ବାଲେଶ୍ୱର ଯଦି ଆସୁଛନ୍ତି, ତ ନିହାତି ଏଇ ଇମାମି ଜଗନ୍ନାଥ ମନ୍ଦିର ଆସନ୍ତୁ ଆଉ ବୁଲନ୍ତୁ। ଆଉ ବୁଲିକି ନିହାତି ଆପଣଙ୍କ ମନକୁ ଶାନ୍ତି ଲାଗିବ, ଖୁସି ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ନିହାତି ଦେଖିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଦବାଇବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଥିବ ଆଉ ଆପଣ ଯାଇ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓଟି ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ।